ନମସ୍କାର, ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲ ଶିବାନୀ ରେସିପିଜକୁ ସ୍ୱାଗତ। ଆଜି ଆମେ ତିଆରି କରିବା ଆମ ଓଡ଼ିଶା ପ୍ରସିଦ୍ଧ ଆରିସା ପିଠା। ଆରିସା ପିଠା ଖାଇବା ପାଇଁ ସମସ୍ତଙ୍କୁ ଭଲ ଲାଗେ, କିନ୍ତୁ ଏହାକୁ ବନେଇବା ବହୁତ କମ୍ ଲୋକ ଜାଣନ୍ତି। ଏହାକୁ ବନେଇବା ପାଇଁ ବହୁତ ଗୁଡ଼ିଏ ଟିପ୍ସ ଆଣ୍ଡ ଟ୍ରିକ୍ସ ଦରକାର। ଆଜି ମୁଁ ଆପଣମାନଙ୍କୁ ଏହି ଆରିସା ପିଠା ତିଆରି କରିବାର ସଠିକ୍ ବିଧି ବତେଇବି, ଯାହାକୁ ଦେଖିଲା ପରେ ଆପଣମାନଙ୍କ ଆରିସା ପିଠା କେବେ ବି ଫେଲ୍ ହେବନି, ପୁରାପୁରି ପରଫେକ୍ଟ ତିଆରି ହେବ। ସେଥିପାଇଁ ଆପଣମାନଙ୍କୁ ଏହି ଭିଡ଼ିଓଟି ପୁରାପୁରି ଲାଷ୍ଟ ପର୍ଯ୍ୟନ୍ତ ଦେଖିବାକୁ ପଡ଼ିବ। ତେବେ ଚାଲନ୍ତୁ ତିଆରି କରିବା ଆରିସା ପିଠା। ତ ଆରିସା ପିଠା ତିଆରି କରିବା ପାଇଁ ମୁଁ ଏଠାରେ ଗୋଟେ ଗ୍ଲାସ୍ ନେଇଯାଇଛି ଆଉ ଏଇ ଗ୍ଲାସ୍ରେ ମାପିକି 2 ଗ୍ଲାସ୍ ମୁଁ ଏଠାରେ ଚାଉଳ ଆଡ଼୍ କରୁଛି। ଏହି ଗ୍ଲାସ୍ରେ 2 ଗ୍ଲାସ୍ ଚାଉଳ ଅଧା କେଜି ହେବ। ଆପଣମାନେ ଯେତିକି ଚାଉଳ ନେବେ ସେଇ ହିସାବରେ ମେଜରମେଣ୍ଟ କରିବେ। ତ ଅଧା କେଜି ଚାଉଳ ମୁଁ ଏଠାରେ ନେଇଛି। ଏଥିରେ ପାଣି ପୂରେଇକି ଆମେ ଏହାକୁ ବତୁରେଇ ନେବା। ପୁରାପୁରି 24 ଘଣ୍ଟା ପର୍ଯ୍ୟନ୍ତ ମୁଁ ଏହି ଚାଉଳକୁ ବତୁରେଇ ନେବି। ଆଉ 4-5 ଘଣ୍ଟାରେ ଥରେ ଥରେ ଆପଣମାନେ ଏହାର ପାଣି ଚେଞ୍ଜ କରିବେ। ଯଦି ପାଣି ଚେଞ୍ଜ କରିବେନି ତାହେଲେ ଏଥିରେ ବାସ୍ନା ଆସିବ। 24 ଘଣ୍ଟା ମଧ୍ୟରେ 3-4 ଥର ମୁଁ ଏହି ଚାଉଳର ପାଣି ଚେଞ୍ଜ କରିଛି। ଚାଉଳକୁ 4-5 ଘଣ୍ଟା ବତୁରେଇକି ରଖିଲେ ପିଠାଟି ହାର୍ଡ଼ ହେଇଯାଇଥାଏ। ସେଥିପାଇଁ ମୁଁ ଏହି ଚାଉଳକୁ ପୁରାପୁରି ଗୋଟେ ଦିନ ପାଣିରେ ରଖିକି ଛାଡ଼ିଥିଲି। ଚାଉଳଟି ଯେତେ ଭଲ ଭାବରେ ବତୁରିବ, ପିଠାଟି ସେତେ ସଫ୍ଟ ହେଇଥାଏ। ତ ଏଠି ଦେଖନ୍ତୁ, ଚାଉଳଟି ଭଲ ଭାବରେ ବତୁରି ଯାଇଛି। ତ ନେକ୍ସଟ ଡେ ମୁଁ ଏହାକୁ ଗୋଟେ କପଡ଼ା ସାହାଯ୍ୟରେ ଛାଣି ନେବି। ଏମିତି ଗୋଟେ କଟନ୍ କପଡ଼ା ନେଇଯିବେ ଆଉ ଏଥିରେ ଚାଉଳକୁ ଆଡ଼୍ କରିବେ ଆଉ ଏଥିରୁ ପାଣି ସବୁ ବାହାର କରିନେବେ। ଆପଣମାନେ ଏହି କପଡ଼ା ଜାଗାରେ କୌଣସି ଚାଳଣି ମଧ୍ୟ ୟୁଜ୍ କରିପାରିବେ ପାଣି ବାହାର କରିବା ପାଇଁ। ହାତରେ ଏମିତି ଚିପୁଡ଼ିକି ଏହି ଚାଉଳରୁ ପାଣି ସବୁ ବାହାର କରିନେବା। ତାପରେ ଏଇ ଚାଉଳକୁ ଫ୍ୟାନ୍ରେ ଶୁଖେଇବା ଦରକାର ନାହିଁ କି ଖରାରେ ଶୁଖେଇବା ଦରକାର ନାହିଁ। ଗୋଟେ କଟନ୍ ଶାଢ଼ୀ ନେଇଯିବେ କିମ୍ବା ଗୋଟେ କଟନ୍ କପଡ଼ା ନେଇଯିବେ ଆଉ ଏଥିରେ ଏଇ ଚାଉଳକୁ ଆଡ଼୍ କରିବେ। ଆଉ ଏଇ କଟନ୍ କପଡ଼ାରେ ଆମେ ଚାଉଳକୁ ରବ୍ କରିକି 4-5 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ଏହାକୁ ଶୁଖେଇ ନେବା। ଚାଉଳ ଟିକେ ଓଦା ଓଦା ଥିଲେ ହିଁ ଆରିସା ପିଠା ପାଇଁ ଚୁନା ପରଫେକ୍ଟଲି ତିଆରି ହେବ। ଆପଣମାନେ ଏହାକୁ ଖରାରେ ଶୁଖେଇବେନି କି ଫ୍ୟାନ୍ରେ ବି ଦେବା ଦରକାର ନାହିଁ। 4-5 ମିନିଟ୍ ମୁଁ ପୋଛି ପୋଛିକି ଏଇ ଚାଉଳକୁ ଭଲ ଭାବରେ ଶୁଖେଇ ନେଇଛି। ଆଉ ଏବେ ଟିକେ ଟିକେ ଏହା ଓଦାଲିଆ ଅଛି। ତ ଏବେ ଆମେ ସାଙ୍ଗେ ସାଙ୍ଗେ ଏହାକୁ ଗୋଟେ ଗ୍ରାଇଣ୍ଡର ଜାର୍ରେ ଆଡ଼୍ କରିବା। ଦୁଇ ଭାଗ କରିକି ଗ୍ରାଇଣ୍ଡର ଜାର୍ରେ ଆଡ଼୍ କରିବି ଆଉ ଏହାର ଚୁନା ତିଆରି କରିବି। ତ ଏଇଠି ଦେଖନ୍ତୁ, ମୁଁ ଚାଉଳକୁ ଗ୍ରାଇଣ୍ଡ କରିନେଇଛି ଆଉ ଏହାର ଚୁନା ତିଆରି ହେଇଯାଇଛି। ଏମିତି ଫାଇନଲି ଏହାର ଗୋଟେ ପାଉଡ଼ର ତିଆରି କରିନେବେ ଆଉ ଏହାକୁ ଗୋଟେ ଚାଳଣୀରେ ଆଡ଼୍ କରିକି ଆମେ ଏହାକୁ ଛାଣି ନେବା, ଯାହାଦ୍ୱାରା କି ଏହି ଚୁନାର ଖଦଡ଼ା ଅଂଶ ସବୁ ବାହାରିଯିବ। ଚାଉଳଟି ଭଲ ଭାବରେ ବତୁରି ସାରିଲା ପରେ ଆପଣମାନେ ଏଇ ନେକ୍ସଟ ଏହି ପ୍ରୋସେସ୍ ଗୁଡ଼ିକୁ ସାଙ୍ଗେ ସାଙ୍ଗେ କରିବେ, ବିଲକୁଲ ବି ଚାଉଳକୁ ଆଉ ରଖିବେ ନାହିଁ। ଏଇଠି ଦେଖନ୍ତୁ, ମୁଁ ସବୁ ଚୁନାକୁ ଛାଣି ନେଇଛି। ଏବେ ଆମେ ହାଲକା ହାତରେ ଏଇ ଚୁନାକୁ ଏମିତି ପ୍ରେସ୍ କରିନେବା, ଯାହାଦ୍ୱାରା କି ଏହା ଶୁଖିବ ନାହିଁ ଆଉ ଏହାକୁ କଭର୍ କରିକି ଛାଡ଼ିବା। ଏହାକୁ ଖୋଲା ରଖିଦେଲେ ସାଙ୍ଗେ ସାଙ୍ଗେ ଚୁନାଟି ଶୁଖିଯିବ ଆଉ ପିଠାଟି ବିଲକୁଲ ବି ଭଲ ତିଆରି ହେବ ନାହିଁ। ଏହାକୁ କଭର୍ କରିକି ରଖିଲି। ଆଉ ନେକ୍ସଟ ଏହି ଇମ୍ପୋର୍ଟାଣ୍ଟ ଷ୍ଟେପ୍, ଗୁଡ଼ ପାଗ ଏହାର ତିଆରି କରିବା। ଗୁଡ଼ ପାଗ ତିଆରି କରିବା ପାଇଁ ମୁଁ ଯେଉଁ ଗ୍ଲାସ୍ରେ ଚାଉଳ ମାପିକି ନେଇଥିଲି, ସେଇ ସେମ୍ ଗ୍ଲାସ୍ରେ ଗୋଟେ ଗ୍ଲାସ୍ ମୁଁ ଏଠାରେ ଗୁଡ଼ ଆଡ଼୍ କରୁଛି। ଯେତିକି ଚାଉଳ ନେବେ ତାହାର ହାଫ୍ କ୍ୱାଣ୍ଟିଟିରେ ଗୁଡ଼ ନେବେ। ଚାଉଳ ଆଉ ଗୁଡ଼ର ପରିମାଣ ଯଦି ଆପଣମାନେ ସଠିକ୍ ମାପରେ ନିଅନ୍ତି, ତାହେଲେ ଆରିସା ପିଠା ବହୁତ ବଢ଼ିଆ ତିଆରି ହେବ। ତ 2 ଗ୍ଲାସ୍ ଚାଉଳ ପାଇଁ ମୁଁ ଏଠାରେ ଗୋଟେ ଗ୍ଲାସ୍ ଗୁଡ଼ ଆଡ଼୍ କରୁଛି। ଏବେ ଆମେ ଏଥିରେ 4-5 ଚାମଚ ପାଣି ଆଡ଼୍ କରିବା ଆଉ ଗ୍ୟାସ୍କୁ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ଏଇ ଗୁଡ଼କୁ ଆମେ ଭଲ ଭାବରେ ମେଲ୍ଟ କରିନେବା। ଟିକେ ସମୟ ଗଲା ପରେ ଆମେ ଏହାକୁ ଚେକ୍ କରିବା ଗୋଟେ ଗିନାରେ ପାଣି ନେଇକି। ଏଠି ଦେଖନ୍ତୁ, ଗୁଡ଼ ପାଗଟି ଭଲ ଭାବରେ ହେଇନି, ଏହା ପାଣିରେ ମେଲ୍ଟ ହେଇଯାଉଛି। ତ ଏବେ ଆମେ ଏହାକୁ 2-3 ମିନିଟ୍ ଆଉ ଥରେ ଫୁଟେଇବା। ତାପରେ ଆଉ ଥରେ ସେଇ ସେମ୍ ଗିନାରେ ଟିକେ ପାଣି ନେଇକି ଏଥିରେ ଟିକେ ଗୁଡ଼ ପାଗ ଆଡ଼୍ କରିବା। ଆଉ ଏଠି ଦେଖନ୍ତୁ, ଏଇ ଗୁଡ଼ ପାଗଟି ଏମିତି ଚକୋଲେଟ୍ ଭଳିଆ ହେବାର ଅଛି। ଗୁଡ଼ ପାଗଟି ହାତରେ ଏମିତି ଧରି ହେଉଥିଲେ ଆଉ ଏହି ଚକୋଲେଟ୍ ପରି କନସିଷ୍ଟେନ୍ସି ହେଇଗଲେ ସାଙ୍ଗେ ସାଙ୍ଗେ ଗ୍ୟାସ୍କୁ ଅଫ୍ କରିଦେବେ। ଆଉ ଗ୍ୟାସ୍ ଅଫ୍ କରିସାରିଲା ପରେ ସାଙ୍ଗେ ସାଙ୍ଗେ ଏଥିରେ ବନେଇକି ରଖିଥିବା ଟିକେ ଟିକେ କରି ଚୁନା ଆଡ଼୍ କରିବେ। ଏକା ସାଙ୍ଗରେ ସବୁ ଚୁନା ଏଥିରେ ଆଡ଼୍ କରିବେ ନାହିଁ, ଅଳ୍ପ ଅଳ୍ପ କରି ଏଥିରେ ଚୁନା ଦେଇକି ଏହାକୁ ଭଲ ଭାବରେ ମିକ୍ସ କରିନେବେ। ଆଉ ଏହି ପ୍ରୋସେସ୍ କରିଲା ସମୟରେ ଗ୍ୟାସ୍କୁ ଅଫ୍ ହିଁ ରଖିବେ, ନହେଲେ ଗୁଡ଼ ପାଗଟି ଓଭର କୁକ୍ ହେଇଯିବ ଆଉ ପିଠାଟି ଟାଣ ହେଇଯିବ। ଏଠି ଦେଖନ୍ତୁ, ମୁଁ ଅଳ୍ପ ଅଳ୍ପ କରି ସବୁ ଚୁନାକୁ ଆଡ଼୍ କରିକି ଏହାକୁ ମିକ୍ସ କରିନେଇଛି। ଆଉ ଆମ ଆରିସା ପିଠା ବନେଇବା ପାଇଁ ଜନ୍ତୁଣି ରେଡ଼ି ହେଇଯାଇଛି। ଏହା ଉପରେ ଗୋଟେ ଚାମଚ ଘିଅ ଆଡ଼୍ କରିବା ଆଉ ଏହାକୁ ଭଲ ଭାବରେ ମିକ୍ସ କରିନେବା। ମୁଁ ଏହାକୁ କିଛି ସମୟ ଥଣ୍ଡା ହେବା ପାଇଁ ଛାଡ଼ିଥିଲି ଆଉ ଏହା ଟିକେ ଥଣ୍ଡା ହେଇସାରିଲାଣି। ଏବେ ଆପଣମାନେ ଗୋଟେ କଦଳୀ ପତ୍ର କିମ୍ବା ତେଲର ପ୍ୟାକେଟ୍ ନେଇକି ଏହା ଉପରେ ଟିକେ ତେଲ ଘଷିଦେବେ ଆଉ ଏଇ ଜନ୍ତୁଣିରୁ ଗୋଟେ ଗୁଲା କାଟିକି ଏହାକୁ ଭଲ ଭାବରେ ଏମିତି ପ୍ରେସ୍ କରିକି ପିଠାର ସେପ୍ ଦେଇଦେବା। ପିଠାର ସେପ୍ ଦେଲା ବେଳେ ଧ୍ୟାନ ରଖିବେ ଯେ ଏହାକୁ ବେଶୀ ମୋଟା କରିବେ ନାହିଁ କି ବେଶୀ ପତଳା କରିବେ ନାହିଁ।
ମିଡ଼ିୟମ୍ ସେପ୍ରେ ଏଇ ପିଠା ତିଆରି କରିବେ। ଏଠି ଦେଖନ୍ତୁ, ମୁଁ ପିଠାକୁ ପ୍ରେସ୍ କରିକି ଛାଣିବା ପାଇଁ ରେଡ଼ି କରିନେଇଛି। ଆଉ ଗୋଟେ କଢ଼େଇରେ ତେଲକୁ ଭଲ ଭାବରେ ଗରମ କରିନେବେ। ତାପରେ ଏଇ ପିଠାକୁ ଏମିତି ପକେଇକି ଛାଣି ନେବେ। ଆରିସା ପିଠା ଛାଣିଲା ବେଳେ ଧ୍ୟାନ ରଖିବେ ଯେ ତେଲଟି ଭଲ ଭାବରେ ଗରମ ହେଇଥିବା ଦରକାର। ପୁରାପୁରି ଗରମ ତେଲରେ ହିଁ ଏଇ ପିଠା ଛଣାଯାଏ, ତାହେଲେ ହିଁ ଏଇ ପିଠାଟି ଭଲ ଭାବରେ ଫୁଲିଥାଏ। ତ ଏଇଠି ଦେଖନ୍ତୁ, ମୁଁ ଗୋଟେ ପିଠା ବନେଇକି ରେଡ଼ି କରିନେଇଛି ଆଉ କେତେ ସୁନ୍ଦର ଭାବରେ ୟା ଫୁଲିକି ପୁରାପୁରି କଲର୍ ଆସିଛି। ଏବେ ମୁଁ ଆଉ ଗୋଟେ ପିଠା ଆପଣମାନଙ୍କୁ ଛାଣିକି ଦେଖାଉଛି। ତ ଏମିତି ତେଲରେ ପିଠା ପକେଇଲା ପରେ ଏଥିରେ ହାଲକା ହାଲକା ଉପରୁ ତେଲ ଆଡ଼୍ କରୁଥିବେ ଆଉ ଭଲ ଭାବରେ ଓଲଟେ ପଲଟେଇକି ପୁରାପୁରି ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିବା ପର୍ଯ୍ୟନ୍ତ ଏହାକୁ ଛାଣି ନେବେ ଆଉ ଗ୍ୟାସ୍କୁ ମିଡ଼ିୟମ୍ ଫ୍ଲେମ୍ରେ ରଖିବେ। ଏହି ପ୍ରୋସେସ୍ରେ ମୁଁ ସବୁ ପିଠା ତିଆରି କରିନେଇଛି। ପୁରାପୁରି ପରଫେକ୍ଟ ଆରିସା ପିଠା ତିଆରି ହେଇଥିଲା, ବହୁତ ଟେଷ୍ଟି ଲାଗୁଥିଲା ଖାଇବା ପାଇଁ। ମୁଁ ଯେଉଁ ଯେଉଁ ଟିପ୍ସ ଆଣ୍ଡ ଟ୍ରିକ୍ସ କହିଛି, ଆପଣମାନେ ଫଲୋ କରିକି ଏଇ ପିଠା ଥରେ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। କେବେ ବି ଫେଲ୍ ହେବନି, ପୁରାପୁରି ପରଫେକ୍ଟ ପିଠା ତିଆରି ହେବ। ଏଇଠି ଦେଖନ୍ତୁ, ୟା ଭିତରୁ ମଧ୍ୟ କେତେ ଭଲ ଭାବରେ ଫୁଲିଛି ଆଉ ସଫ୍ଟ ଆଣ୍ଡ ଫ୍ଲଫି ହେଇଛି। ଆରିସା ପିଠା ବନେଇବା ବହୁତ ସହଜ, କିନ୍ତୁ ଆପଣମାନଙ୍କୁ ଟିକେ ଟିପ୍ସ ଆଣ୍ଡ ଟ୍ରିକ୍ସ ଫଲୋ କରିକି ଏହାର ଭାଗମାପର ପରିମାଣ ଠିକ୍ କରିକି କରିବାର ଅଛି। ପଶ୍ଚିମ ଓଡ଼ିଶାରେ ଏହି ପିଠାଟି ଘରେ ଘରେ ନୂଆଖାଇରେ ତିଆରି ହେଇଥାଏ ଆଉ ମୁଁ ବି ପଶ୍ଚିମ ଓଡ଼ିଶାର ଝିଅ, ସେଥିପାଇଁ ଆପଣମାନଙ୍କୁ ନୂଆଖାଇ ଜୁହାର। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ। ବାଏ ବାଏ, ଜୟ ଜଗନ୍ନାଥ।